ହେଲେ ତା ସିନ୍ ବାହାରିନି। ଦେଖନ୍ତୁ, ଅଲରେଡ଼ି ଆହୁରି ମେକଅପ୍ ନେଇ ସାରିନି। ଆଉ ଆମର ଇଏ ମେନ୍ ହିରୋଇନ୍ ଜୁଇ, ବର୍ତ୍ତମାନ ତା ସିନ୍, ତାର ତ ବହୁତ ନାଟକ ସାରା ଖଟଣି। ଗୋଟେ ପିଲା ହାଲିଆ ହେଇକି ବସିଛି, କିଛି କହିପାରୁନି। ଆଉ ବର୍ତ୍ତମାନ 6 ସିନ୍ ଯିବ ଲଭ୍ ସଙ୍ଗ। ଯଦି ପାରିବି କିଛିଟା ସିନ୍ ଦେଖେଇ ପାରିବି, ନହେଲେ ତ ଯିବାକୁ ଷ୍ଟେଜ୍ ସୁବିଧା ନାହିଁ। ମାନସ ଭାଇଙ୍କର ସ୍ତ୍ରୀ ଟାଙ୍କଳ ମାନସ ଭାଇ ମ୍ୟୁଜିକ୍ ନାଁ କ'ଣ?
ରାଜେଶ ମ୍ୟୁଜିକ୍।
ରାଜେଶ ମ୍ୟୁଜିକ୍। ବର୍ତ୍ତମାନ ଏତେ ଦୁଃଖ ଦେଲ କାଇଁ ଦଇବର ବେଷ୍ଟ ସିଙ୍ଗର।
ହାଇ, ହ୍ୟାଲୋ, ନମସ୍କାର।
କେମିତି ପଦେ ଗୀତ ଗାଇ ଦଉନାହାନ୍ତି, କାଇଁ ଏତେ ଦୁଃଖ ଦେଲ ଦଇବର ଗୀତ।
ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
Thank you, thank you, ବଢ଼ିଆ ଲାଗିଲା। ଆଚ୍ଛା, ଆଉ ଖାଇବା ପିଇବା କେମିତି ସୁବିଧା ହେଉଛି?
ଗୁଣ୍ଠୁପଡ଼ାରେ ଖାଇବା କଥା ନ କହିଲେ ଆହୁରି ଭଲ। ଯାହା ବି ହଉ, ଗଲା 8-9 ଦିନ କଟିଗଲାଣି, ଆଉ 8-9 ଦିନ କଟିଗଲେ ସେ ଜାଗାକୁ ଯିବୁ। ଆମେ ଖୁସିରେ ଅଛୁ, ଆପଣମାନେ ବି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆମକୁ ଟିକେ ଆଶୀର୍ବାଦ କରନ୍ତୁ।
ଏତେ ମାନେ ଖାଇବା ପିଇବା ବ୍ୟବସ୍ଥା ଯେ ଆସିଥିଲେ ଭାଉଜ ମୋର ଲାଟିନ୍। ଆପଣମାନେ କେମିତି ଅଛନ୍ତି? ଆପଣଙ୍କର ଶେଷରେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। କ'ଣ କରିବା, ସମୟ ହେଉନି, ମୁଁ ବ୍ଲଗ୍ ବନେଇ ପାରୁନି, ଯେହେତୁ ସମୟ ହେଉନି, ଦେହ ପୁରା ସମସ୍ତଙ୍କ ପ୍ରାୟ ଖରାପ ହେଇଯାଉଛି। ଅଛି ସେଇଠି କମେଡ଼ି ଧ୍ୱଂସ ହେଇକି ସିନ୍ରୁ ଆସିବେ, ଦେଖନ୍ତୁ। ସମୟ 5ଟା ହେଇଗଲା ବର୍ତ୍ତମାନ। କମେଡ଼ି ଆମର 5 ସିନ୍ ସାରିକି ଆସିଲେ। ଦେଖନ୍ତୁ, 5 ସିନ୍ ସରିଲା, ଆମ ପିଲା ଆସିଲେ। ବାବା I Hai, miss Puja, scene କେମିତି ହେଲା? ଭଲ ହେଲା?
ବଢିଆ ହେଲା।
ଭଲ ହେଲା?
ବଢିଆ, ମତେ ତ ଭଲ ଲାଗିଛି। ସେଠି ଅନୁଷ୍ଠାନ କଣ କହୁଛି?
ସୁନ ପାମ୍ପଡ଼ି ଖାଇଲ?
ଖାଇଛି ଆ।
ଖାଇଛ? ଆଚ୍ଛା, ତମେ ଏବେ କୋଉ ସିନ୍ ଯିବ?
ତମେ ଏବେ କୋଉ ସିନ୍?
ଜୁଇ।
6 ସିନ୍।
6 ସିନ୍ ଯିବ। ଲଭ୍ ସଙ୍ଗ ଅଛି ବୋଧେ? ଆଚ୍ଛା, ମୁଁ ପାରିବି ଯଦି ଟିକିଏ ଦେଖେଇ ପାରିବି ସିନ୍। ଚେଷ୍ଟା କରୁଛି ଯିବା ପାଇଁ ସେ ପାଖକୁ। ଷ୍ଟେଜଟା ଟିକେ ଟିକେ ଦୂର ଅଛି ଷ୍ଟେଜଟା, ତ ତଥାପି ଟିକେ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବା ପାଇଁ। 9 ସିନ୍ ପାଇଁ ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ଏତେ ବଡ଼ ଦୁନିଆରେ ମୋର କିଏ ବା ଅଛି? ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି ବାପା। ତମକୁ ଛାଡ଼ି ମୁଁ ଯିବି କୁଆଡ଼େ?
ନା, ମୁଁ ବିଶ୍ୱାସ କରିବି। ତୁ ତୋ ମୁହଁ ଦେଖାକୁ ଚାହିଁବି। ତୁ ଚାଲିଆ କହୁଛି, ଚାଲିଯା।
ମୋ କଥା ଟିକେ ଶୁଣିଯାଅ ବାବା, ଥରଟିଏ ମୋ କଥା ବୁଝିବା ପାଇଁ ଚେଷ୍ଟା କର ବାବା। ବାବା, ମୋ କଥା ଟିକେ ଶୁଣିଯାଅ ବାପା। ଆରେ ଦଇବ, କାହିଁକି ରେ, କାହିଁକି ତୁ ମତେ ମଶାଣିରେ ଗୋଟେ ଶବ ସଜେଇ ଦେଲୁ? କହରେ ଦଇବ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି। ଆଜି ବାପା କିଛି ନ ବୁଝି ନ ସୁଝି ମତେ ଘରୁ ବାହାର କରିଦେଲେ। କେହି ମୋ କଥାଟି ଶୁଣୁନାହାନ୍ତି ଏଠି, କେହି ବି ମୋ କଥା ବୁଝୁନାହାନ୍ତି। କିଏ ମୋ ପାଇଁ ସାକ୍ଷୀ ଦବ ଯେ ମୁଁ କଳଙ୍କିଣୀ ନୁହେଁ ବୋଲି?
ମୁଁ କହିବି, କଳଙ୍କିଣୀ ନୁହେଁ, ତମେ ହଉଛ ପବିତ୍ର ମନ୍ଦାକିନୀର ଗଙ୍ଗା, ଆଉ ତମେ ତମ ପିଠିରେ ପଡୁଥିବା ପାପ ପିଲାର ବାପା ହଉଛି ମୁଁ।
ବାପ, ପିଲା, ବାପ, ଏ କଥା କହିବା ପାଇଁ ତମର ସାହସ ହେଲା କେମିତି? ତମକୁ ମୁଁ ଛାଡ଼ିବିନି। ତମ ତଣ୍ଟି ଗଳା କରି ରକ୍ତ ପିଇଦେବି। ଛାଡ଼ିବିନି ତମକୁ, ଛାଡ଼ିବିନି।
ଏଇ କହିବ ଯଦି ଏଇଠି ଏଇ ମୁହୂର୍ତ୍ତରେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତମକୁ ବିବାହ କରିବି। କହିବ ଯଦି ବ୍ରାହ୍ମଣର ବୀର ମନ୍ତ୍ର ଧ୍ୱନିରେ ମୁଁ ତମକୁ ବିବାହ କରି ଆମ ଘରକୁ ତମକୁ ବୋହୂ କରି ନେଇ।
କଣ କହିଲ ତମେ? ବୋହୂ? ସ୍ୱପ୍ନ ଥିଲା, ହେଲେ ସେ ସ୍ୱପ୍ନ ଏବେ ବି ନାହିଁ।
ମୋ ପାଖରେ ଅନେକ ସ୍ୱପ୍ନ, ଅଧେ ତୋର ଅଧେ ମୋର।
ଡେଣା ଲାଗି ଆକାଶରେ ଉଡ଼ିବାର ଇଚ୍ଛା ଥିଲା, ହେଲେ ସେ ଆକାଶ ଅଛି, ସେ ଡେଣା ନାହିଁ।
ମୁଁ ହେବି ତମ ଇଚ୍ଛାର ଡେଣା, ଅଧେ ତୋର ଅଧେ ମୋର।
ଗୋଲାପର ବାସ୍ନା।
ଡଷ୍ଟବିନ୍ ବ୍ୟାଗରେ ସଦ୍ୟ ନବଜାତ ଶିଶୁ ବାହାରି ନଥାନ୍ତେ, ଆଉ ଯଦି ସେମିତି ହେଇନଥାନ୍ତା ଆଜିକାଲି କିଛି ନାରୀମାନଙ୍କ ଭ୍ୟାନିଟି ବ୍ୟାଗରେ ଶହ ଶହ ଅନୱାଣ୍ଟେଡ ଟାବଲେଟ ବାହାରି ନଥାନ୍ତା, ଆଉ ଯଦି ସେମିତି ହେଇନଥାନ୍ତା ଓୟୋ ରୁମରୁ କିଛି ନାରୀ ବାହାରି ସାରିଲା ପରେ ନିଜ ସ୍ୱାମୀ ଆଗରେ ବଡି ସ୍ପ୍ରେ ମାରି ନିଜ
ଷ୍ଟେଜରେ ଲାଇଟ୍ ଏତେ କମ୍ ଯେ ଯାଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, ଦେଖେଇ ପାରିଲିନି।
ଏତେ ଲାଇଟ୍ କମ୍, ହ୍ୱାଇଟ୍ ଲାଇଟ୍ ପକେଇଲେ କିଛି ଦେଖାଯାଉନି, କିଛି ଦେଖାଗଲାନି, ପଳେଇ ଆସିଲି। ଦେଖେଇ ପାରିଲିନି ଆପଣମାନଙ୍କୁ ଭଲରେ କ୍ଲିୟରରେ। 5ଟା ପରେ ହେଇଗଲା। ଦେଖାଯାଉ କେତେଟା ସିନ୍ ଆଜି ଯାଉଛି। ବର୍ତ୍ତମାନ 6 ସିନ୍ ଚାଲିଛି, 5ଟା ପରେ ହେଇଗଲାଣି, 6 ସିନ୍ ଚାଲିଛି। ଆମର ସେପଟେ ଏବେ ଯାହା ବି ହେଲେ 20, 21, 22 ସିନ୍ ଚାଲି ସାରନ୍ତାଣି ସେପଟ ୱାନ୍ ଡେ ଷ୍ଟେଜ୍ରେ। ଦଣ୍ଡ ଠାକୁର ଆସୁଛନ୍ତି ଲେଟ୍ରେ, ଭୋଗ ଖାଇକି ଲେଟ୍ ଆରମ୍ଭ ହେଉଛି। ଦଣ୍ଡ ତ ଏଇଆ, ଦଣ୍ଡ ଆସିଲେ ଦଣ୍ଡ ଭୋଗିବାକୁ ପଡ଼େ। ଆପଣମାନେ କେଉଁ ଦଣ୍ଡ ଯାଇଛନ୍ତି, କେଉଁଠି ଅଛନ୍ତି? ଯଦି ମୋ ଫ୍ରେଣ୍ଡ ଅଛନ୍ତି ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। କାହାର କେଉଁ ଚିନ୍ତା, ଗୋଟେ ପିଲା ଗଜରା ସଜଉଛି, ସେ ବୋଧେ ସକାଳ 6ଟାରେ ବାହାରିବ। ଆହୁରି କେତେ ଗଜରା ସଜଉଛି ଦେଖନ୍ତୁ, କେତେ ଗଜରା ଏମିତି ସବୁ ଖେଳିଆ ଖେଳି ହେଇକି ପଡ଼ିଛି। ଗୋଟେ ପିଲା ବର୍ତ୍ତମାନ ଫାଇନାଲ ମେକଅପ୍ ନେଇସାରିଲା।
ବର୍ତ୍ତମାନ ସିନି
ଯିବ କେତେଟାରେ?
5:30ରେ।
5:30ରେ। ଗୋଟେ ପିଲା ସାଢ଼େ
ଟାଇମ୍ ହେଇଗଲା 5ଟା 14। ବର୍ତ୍ତମାନ ମୁଁ 5:30ରେ ସିନି ଯିବି।
5:30ରେ ଗୋଟେ ପିଲା ସିନ୍ ମାରିବ, କେତେଟା ସିନ୍ ସେ କରିବ? ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ସିଏ ଗଜରା ପିନ୍ଧିବାରେ ବ୍ୟସ୍ତ। ଏ ବୋଧେ ଆଉ କ'ଣ ଟିକେ କାମ ରହିଯାଇଛି କି ହାର। ମୁଁ ତ ଅଲରେଡ଼ି ମେକଅପ୍ ନେଇକି ଗୋଟେ ସିନ୍ ଯାଇକି ବସି ସାରିଛି, ଆଉ ଗୋଟେ ସିନ୍ ଯିବା ପାଇଁ ଇଚ୍ଛା ନାହିଁ।
ଗୋଟେ ପିଲା ମୋ ଓଢ଼ଣୀ ଦେଇଛି ଯେ ଷ୍ଟେଜରେ ପୁରା ଟୋଟାଲ ଖସିଗଲା।
କାହିଁକି ପିନ୍ ମରା ହେଇଛି ସେପଟରେ?
କୁଆଡ଼େ ମାରୁଛୁ? ସାଇଜ କରୁଛି ନା ଟିକେ।
ବର୍ତ୍ତମାନ ରାଗି ଯାଇଛନ୍ତି, ତାଙ୍କର ଓଢ଼ଣୀ ଠିକ୍ ସେ ମରା ହେଇନଥିଲା।
କିଏ ମାରିଥିଲା?
ରାଗି ଯାଇଛନ୍ତି।
ମାଇଁ ହେଇଛନ୍ତି, ଭାଣିଜୀର ସେବା କରିବେ କଣ, ପଳଉଛନ୍ତି ଲାଟିନ୍ କି।
ତାର କି
ଅରୁଆ ଖାଇ ଖାଇ ମୋ ମାଇକି ଝାଡା ହେଇଗଲାଣି। ଜଣେ ପିଲା କେତେ ବର୍ଷ
ଦଣ୍ଡ ଅରୁଆ ଖାଇ ଖାଇକା ସମସ୍ତେ ଝାଡ଼ା।
କାହିଁକି କରୁଛ? ନ କରିବ ମନା କର, ନା କରିପାରିବ।
ଏଇଲା ଝିଅ, ମୁଁ ଠିକ ସେ ମାରିଥିଲି ଦେଖିଲ।
ମାରିଥିଲୁ ତ ଖସିଲା କେମିତି? ଆଜି ପର୍ଯ୍ୟନ୍ତ କହୁଥିଲୁ, ଆଜି ଖସିଲା।
ନା ନା,
ଝଗଡ଼ା ଚାଲିଛି।
ମୋ ମୁଣ୍ଡ ଗଲି।
ଶୁଣିଲ ଝିଅ।
ମାଇକି ଡାକିବି।
ହଉ, ମୁଁ ତ ସିନ୍ ଯିବି, ଚାଲନ୍ତୁ ପୁଣି ଆଉ କେବେ କଥା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।